ମହଙ୍ଗା ପଡିଲା ଜାଲ୍ ଜାତି ପ୍ରମାଣ ପତ୍ର। ବହିଷ୍କୃତ ହେଲେ ମାଲାକାନଗିରି ମଙ୍ଗଳ ବିଭାଗର ବରିଷ୍ଠ କିରାଣୀ ଲକ୍ଷ୍ମୀପ୍ରିୟା ବେହେରା। ମିଛ ଜାତିଗତ ପ୍ରମାଣ ପତ୍ର ପାଇବା ପରେ ବହିଷ୍କାର କରିଛନ୍ତି ଜିଲ୍ଲାପାଳ। ଲକ୍ଷ୍ମୀପ୍ରିୟା ଏସଇବିସି ବର୍ଗର ହୋଇଥିବାବେଳେ ଆଦିବାସୀ ନେଇ ପ୍ରମାଣପତ୍ର ଦେଇ ଦୀର୍ଘ 24 ବର୍ଷ ଧରି ଚାକିରି କରୁଥିଲେ। ଆରଡିସିଙ୍କ ନିକଟରେ ଅଭିଯୋଗ ପରେ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ଏହାର ତଦନ୍ତ କରାଯାଇଥିଲା। ଅଭିଯୋଗ ପ୍ରମାଣିତ ହେଲା ପରେ ଲକ୍ଷ୍ମୀପ୍ରିୟାଙ୍କୁ ବହିଷ୍କାର କରିଛନ୍ତି ଜିଲ୍ଲାପାଳ। ଏହା ସହିତ ସେ ଚାକିରି କାଳରେ ନେଇଥିବା ସମସ୍ତ ଟଙ୍କା ଫେରସ୍ତ କରିବାକୁ ନୋଟିସ୍ ମଧ୍ୟ ହୋଇଛି। ବହିଷ୍କାର ନେଇ ଲକ୍ଷ୍ମୀପ୍ରିୟାଙ୍କ ସରକାରୀ ବାସଭବନ ଆଗରେ ନୋଟିସ୍ ମରାଯାଇଛି। ଅନ୍ୟପଟେ ତତ୍କାଳୀନ ଜୁନାଗଡ଼ ତହସିଲଦାର କେଉଁ ଆଧାରରେ ତାଙ୍କୁ ଆଦିବାସୀ ପ୍ରମାଣପତ୍ର ପ୍ରଦାନ କଲେ, ସେ ନେଇ ତହସିଲଦାରଙ୍କୁ ନୋଟିସ୍ କରିଛି ପ୍ରଶାସନ। ଅଧିକ ସୂଚନା ନେବା ଫୋନ୍ ଲାଇନ୍ରେ ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, ଜାତିଗତ ଜାଲ ପ୍ରମାଣପତ୍ର ଦେଇଛନ୍ତି, ଫଳରେ ତାଙ୍କୁ ଲକ୍ଷ୍ମୀପ୍ରିୟାଙ୍କୁ ବହିଷ୍କୃତ କରାଯାଇଛି। କିନ୍ତୁ କିଭଳି ଭାବେ ତାଙ୍କୁ ଏ ପ୍ରମାଣପତ୍ର ମିଳିଲା, କିଏ କିଏ ସାମିଲ ଥିଲେ, ଏ ସବୁକୁ ନେଇ ତନାଘନା ହୋଇଥିଲା?
ନିଶ୍ଚିତ ଭାବରେ ଗାୟତ୍ରୀ, ବହୁତ ଦିନ ହେଲାଣି ଏଇଟା ଗୋଟେ ଅଭିଯୋଗ ହେଇଥିଲା ତାଙ୍କ ନାଁରେ। ଆରଡିସିଙ୍କ ନିକଟରେ ଗୋଟେ ଅଭିଯୋଗ ହେଇଥିଲା ଯେ ତାଙ୍କେ ଭୁଲ ମିଛ ଜାତିଗତ ସାର୍ଟିଫିକେଟ ଦେଇକିରି ସେ ଚାକିରି ପାଇଛନ୍ତି ବୋଲିକିରି। ଯୋଉ ଘଟଣା ପରେ କି ତାକୁ ନିର୍ଦ୍ଦେଶ ଦେଇଥିଲେ, ଆରଡିସି ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବା ପାଇଁ। ଯୋଉ ତଦନ୍ତ ହେଲା ପରେ ସ୍ପଷ୍ଟ ଭାବରେ ଜଣା ପଡିଲା ଯେ ସେ ହେଉଛନ୍ତି ଏସଇବିସି ଇଏର, ଏସଇବିସି ସେ ଜାତିର, କିନ୍ତୁ ତାଙ୍କେ ଆଦିବାସୀ ସାର୍ଟିଫିକେଟ ଦେଇକି ଚାକିରି ପାଇଛନ୍ତି ବୋଲି ଯେତେବେଳେ ଜଣା ପଡିଲା ଯେ ସେତେବେଳେ ତୁରନ୍ତ
ତହସିଲଦାରଙ୍କୁ ମଧ୍ୟ ନୋଟିସ୍ କରାଯାଇଛି, କିଭଳି ଭାବେ ସେ ପ୍ରମାଣପତ୍ର ଦେଲେ?
ହଁ, ନିଶ୍ଚିତ ଭାବରେ ତହସିଲଦାରଙ୍କୁ ନୋଟିସ୍ ତ କରାହେଇନି, ଯେହେତୁ ଏଇଟା ଅନ୍ୟ ଜିଲ୍ଲା ଯାଉଛି, ତେଣୁକରି ସେଠି ଜିଲ୍ଲାପାଳଙ୍କୁ ଗୋଟେ ଲେଖା ହେଇଛି ଯେ କେଉଁ ଆଧାରରେ ଏଇଟା ଦିଆହେଲା ତାର ସ୍ପଷ୍ଟୀକରଣ ଦିଆ ପାଇଁ। ତାପରେ କଳାହାଣ୍ଡି ଜିଲ୍ଲାପାଳ ଯାହା ତାଙ୍କର ନିର୍ଦ୍ଦେଶ କରିବେ କିମ୍ବା ଏନକ୍ୱାରି କରିବେ ସେଇଟା।
ଏତେ ବର୍ଷ ହେଲା ଈଶ୍ୱର ସେ ଚାକିରି କରୁଥିଲେ, କେମିତି ଏ କଥା ସାମ୍ନାକୁ ଆସିଲେନି?
ହଁ, ସେଟା ହଉଛି ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ, ଯେ ଜଣେ ଲକ୍ଷ୍ମୀପ୍ରିୟା ବେହେରା ଜଣେ ଅଛନ୍ତି ନା ଏମିତି ଆହୁରି କେତେ ଅଛନ୍ତି, ତାହା ମଧ୍ୟ ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ଏବେ ଉଠିଛି ଯେ ମାଲକାନଗିରି ଜିଲ୍ଲାରେ ଏମିତି ଆଦିବାସୀ ପ୍ରମାଣପତ୍ର ଦେଇକି କେତେ ଦିନ ଚାକିରି କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ସାଧାରଣ ପ୍ରଶ୍ନ ଉଠିଛି। ଏତେ ବର୍ଷ ଜଣେ 24 ବର୍ଷ ହେଲା ଚାକିରି କରିକିରି ତାର ଜଣା ପଡୁନି ଯେ କେଉଁ ଜାତିର ସେ, କେମିତି ସେ ମିଛ ପ୍ରମାଣପତ୍ର ଦେଇକିରି ସେ ଚାକିରି କରୁଥିଲା। ଏତେ ବର୍ଷ ପରେ ଯାଇକି ତାର ଜଣା ପଡିଲା ଏବଂ ଏଇ ଘଟଣାକୁ ନେଇକି ବର୍ତ୍ତମାନ ସାଧାରଣ ଗୋଟେ ଆଲୋଚନାର ବିଷୟ ରହିଛି।
ନିହାତି ଈଶ୍ୱର, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ବିରୋଧରେ? କାରଣ ଆପଣ ଯେମିତି କହିଲେ 24 ବର୍ଷ, ତାଙ୍କୁ I card ଦେବାକୁ ପଡ଼ିବ, ଆଧାର ଅଛି, ସବୁ ପ୍ରକାର ପ୍ରମାଣପତ୍ର ଭିତରେ ସେ 24 ବର୍ଷ ଚାକିରି କରିଛନ୍ତି, ଏତେ ଡେରିରେ କଥା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଘଟଣା। ଗୋଟେ 24 ବର୍ଷ ଜଣେ ଚାକିରି କରିବ ଏବଂ କିଛି ନହେଲେ ଯେତେବେଳେ ଯୋଉ ତାଙ୍କ ନାଁରେ ଯୋଉ ହେଇଥିଲା ଅଭିଯୋଗ ଯୋଉ ହେଇଥିଲା ଯେ ମିଛ ସାର୍ଟିଫିକେଟ ବୋଲିକିରି, ସେଇଟା ଅଭିଯୋଗ ହେବାର ମଧ୍ୟ 4-5 ବର୍ଷ ବିତିଗଲାଣି। ଏନକ୍ୱାରି ହେଇ ହେଇ ଯୋଉ ସରକାରୀ ସ୍ତରରେ ଯୋଉ ପ୍ରକାର ଏନକ୍ୱାରି, ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ, ତାକୁ ନେଇକିରି ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଥିଲେ, ଯାହା ଈଶ୍ୱର କହୁଥିଲେ କି ଏତେ ବର୍ଷ ବିତିଗଲା, କେବେ ଇନକ୍ୱାରି ହେବା ପାଇଁ ମଧ୍ୟ 4-5 ବର୍ଷ ଲାଗିଗଲା। ଜାଲ ଜାତିଗତ ପ୍ରମାଣ ଦେଇ ସେ ଚାକିରି କରିଥିଲେ, 24 ବର୍ଷ ପରେ ତାଙ୍କୁ ବର୍ତ୍ତମାନ କୁହାଯାଇଛି ଯେତେ ଟଙ୍କା ସେ ନେଇଛନ୍ତି ତାକୁ ଫେରସ୍ତ କରାଯିବ। ନୋଟିସ୍ ଲଗାଯାଇଛି ତାଙ୍କ ଘର ଆଗରେ। ତା ସହିତ ତହସିଲଦାରଙ୍କ ସମ୍ପୃକ୍ତିକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।